ଗଞ୍ଜାମ ଜିଲ୍ହା ବ୍ରାହ୍ମଣ ପୁରୋହିତ ମହାସଂଘ ର 28 ତମ ବାର୍ଷିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ଫାଷ୍ଟଗେଟ୍ ନିକଟସ୍ଥ ଓମନଗର ଦ୍ୱିତୀୟ ଲାଇନ୍ ନିଜସ୍ୱ ଜାଗାରେ 28 ତମ ବାର୍ଷିକ ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଭାପତି ପଣ୍ଡିତ ଶ୍ରୀ ନୀଳମାଧବ ତ୍ରିପାଠୀଙ୍କ ଦିବ୍ୟ ତତ୍ତ୍ୱାବଧାନରେ କର୍ତ୍ତା ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥଙ୍କ ସହଧର୍ମିଣୀ ଅଙ୍କ ଦିବ୍ୟ ଅବଲୋକନରେ ଅନୁଜ୍ଞାକର୍ମ, ବ୍ରାହ୍ମଣ ପାଦ ଧୌତ କର୍ମ, ମଙ୍ଗଳାଷ୍ଟକ ପାଠ ସହ ବିଶ୍ୱ କଲ୍ୟାଣ ନିମନ୍ତେ ପୂଜାପାଠ, ଯଜ୍ଞକର୍ମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରୁ ବହୁ ପୁରୋହିତମାନେ ଉପସ୍ଥିତ ରହି ଶତ ରୁଦ୍ରାଭିଷେକ ନୂତନ ସଂସ୍କରଣର ନୂତନ ବହି ଉନ୍ମୋଚନ କରାଯାଇଥିଲା। ଏହି ମଞ୍ଚରେ ମୁଖ୍ୟ ଅତିଥି ରୂପେ ପଣ୍ଡିତ କବି ଶ୍ରୀମାନ ବ୍ରଜକିଶୋର ତ୍ରିପାଠୀ ମଞ୍ଚାସୀନ ଥିବା ବେଳେ ମୁଖ୍ୟ ବକ୍ତା ରୂପେ ଡାକ୍ତର ସନାତନ ପଣ୍ଡା ପରିଚାଳିତ କରିଥିଲେ। ସମାଜର ସମ୍ପାଦକ ପଣ୍ଡିତ ଶ୍ରୀ ସନ୍ତୋଷ କର, କୋଷାଧ୍ୟକ୍ଷ ସନ୍ତୋଷ କୁମାର ତ୍ରିପାଠୀ, ଉପସଭାପତି ନରସିଂହ ପାଢ଼ୀ, କରୁଣାକର ଦାସ, ଅକ୍ଷୟ କୁମାର ପାଢ଼ୀ, ସହ ସମ୍ପାଦକ ନିରଞ୍ଜନ ନନ୍ଦ, ଟୁଟୁ ରଥ, ରବୀନ୍ଦ୍ର ଷଡ଼ଙ୍ଗୀ, ପ୍ରକାଶ ଚନ୍ଦ୍ର ଦାସ, ବାବୁଲା ଷଡ଼ଙ୍ଗୀ, ବାବୁଲା ଶତପଥୀ, ବାଉରୀ ବନ୍ଧୁ ଶତପଥୀ, ଆଶୁତୋଷ ଦାସ, ବାଳକୃଷ୍ଣ ତ୍ରିପାଠୀ, ଚିତ୍ତ ରଞ୍ଜନ ପାଠୀଙ୍କ ସମେତ ବହୁ ପୁରୋହିତମାନେ ଏକତ୍ରିତ ହୋଇଥିବା ଓ ଜଗତ କଲ୍ୟାଣ ପାଇଁ କାର୍ଯ୍ୟ ସମ୍ପାଦନ କରାଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ବ୍ରହ୍ମପୁରରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ONI news.